ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚଣ୍ଡିଖୋଲରେ କାରିଗରଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ ମ୍ୟାଚ୍। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ କାରିଗରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଆୟୋଜିତ ଉତ୍ସବକୁ ପ୍ରଖ୍ୟାତ ଶିଳ୍ପୀ ତଥା ପଦ୍ମବିଭୂଷଣ ସୁଦର୍ଶନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କାରିଗରଙ୍କର ସମସ୍ୟା ସମ୍ପର୍କରେ ସରକାର ଅବଗତ ଥିବାବେଳେ ସେମାନଙ୍କର ଅସୁବିଧା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଥିଲେ। ବିଶେଷ କରି କରୋନା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାରିଗରଙ୍କୁ ସରକାର ସହାୟତା ଯୋଗାଇ ଆସୁଛନ୍ତି। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ 400 କାରିଗରଙ୍କୁ ଆର୍ଥିକ ସହାୟତା ଓ ରାସନ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲାରେ ପ୍ରଥମ କରି ମୋଟ 75 ଜଣ କାରିଗରଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଓ ରାସନ କିଟ୍ ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ବାଲେଶ୍ୱର ଜିଲ୍ଲାରେ 110 ଜଣ, ଭଦ୍ରକରେ 50 ଜଣ ଏବଂ ବାରିପଦାରେ 165 ଜଣ କାରିଗରଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ କୁହାଯାଇଛି।
ଶିଳ୍ପୀମାନେ ଯେଉଁମାନେ ତାଙ୍କର ଆଦର ସମାଜରେ ଅଛି, ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ରହିଛି, ଓଡ଼ିଶାର ପରିପ୍ରେକ୍ଷୀରେ ବିଶେଷ ଭାବରେ ରହିଛି। ଶିଳ୍ପୀମାନେ ବର୍ତ୍ତମାନ ଯେଉଁ ଅସୁବିଧା ଭିତରେ ଅଛନ୍ତି, ଗୋଟିଏ କୋଭିଡ଼ର ଦୁଃଖ ଗଲା, ବର୍ତ୍ତମାନ ଯେଉଁ ବର୍ଷା, ଲଗାତାର ବର୍ଷା, ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ସେମାନେ କାମ କରିପାରୁନାହାନ୍ତି। ତେଣୁ ତାଙ୍କୁ ଏକ ପ୍ରକାର ସହାୟତା ରାଶି 2000 ଟଙ୍କା ଲେଖାଏଁ ରେସନ କିଟ୍ ଇଏ ଆଜି ବଣ୍ଟନ ହେଲା। ଯାଜପୁର ଜିଲ୍ଲାର 75 ଜଣ ଶିଳ୍ପୀ ଏଭଳି ଭାବରେ ପାଇଲେ। ଆଉ ଯେଉଁମାନେ ମଧ୍ୟ ଅଛନ୍ତି ଶିଳ୍ପୀ, ତାଙ୍କୁ ଚିହ୍ନଟ କରି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସହାୟତା ଯୋଗାଇଦେବ। ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ, ବିଶେଷ କରି ସୁଦର୍ଶନ ବାବୁ, ସୁଦର୍ଶନ ସାହୁ ଯିଏ ପଦ୍ମବିଭୂଷଣ, ସିଏ ଆମ ଅଞ୍ଚଳକୁ ଆସିଲେ, ତାଙ୍କର ସିଏ ହେଲେ ସଭାପତି, ପ୍ରିୟନାଥ ପ୍ରିୟରଞ୍ଜନ କର ଏବଂ ଅନ୍ୟ ତାଙ୍କର ଯେଉଁ ଟିମ୍, ଶରତ ବାବୁ, ସମସ୍ତଙ୍କ ସହଯୋଗରେ ବଣ୍ଟା ହେଲା ଚଣ୍ଡିଖୋଲରେ ବିଜୁ କଲ୍ୟାଣ ମଣ୍ଡପରେ। ଆମେ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ଉପକାରୀ ହେବ ଏଇଭଳି ଭାବରେ ସହାୟତା ପ୍ରଦାନ।
2012 ମସିହାରେ ଓଡ଼ିଶା ଶିଳ୍ପୀ ମହାସଂଘ କାମ କରୁଛି। ସାରା ଓଡ଼ିଶାର ଶିଳ୍ପୀ ଓ ବୁଣାକାରମାନଙ୍କୁ ସଂଗଠିତ କରିକି କାମ କରୁଛି। ଅନେକ ରାଜ୍ୟ ସରକାରଙ୍କ ସହାୟତା କ୍ରମେ ଅନେକ ଆମେ ଲାଭ ମଧ୍ୟ ଆମ କାରିଗରମାନେ ପାଇଛନ୍ତି। ଫନି ସମୟରେ ମଧ୍ୟ 40 କୋଟି ଟଙ୍କା ସରକାର ବାଣ୍ଟିଛନ୍ତି। ଆମ ପାଇଁ ନୂଆ ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଅଫିସ୍ ମଧ୍ୟ ଆମ ଜିଲ୍ଲା ସ୍ତରରେ ମଧ୍ୟ ରାଜ୍ୟ ସରକାର ଖୋଲିଛନ୍ତି। ଏବଂ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା କରୁଛନ୍ତି। ଯେଉଁମାନେ ଲଗାଣ ବର୍ଷା ହେତୁ କାମ କରିପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି, ଯେଉଁ ଶିଳ୍ପୀ ବୁଣାକାର ଭାଇମାନେ ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ପ୍ରାଥମିକ ସ୍ତରରେ 400 ଲୋକଙ୍କୁ 2000 ଟଙ୍କା ଏବଂ ରାସନ କିଟ୍ ଗୋଟେ ପ୍ରଦାନ କରାଯାଉଛି ଏବଂ ଏହା ଚାରିଟା ଜିଲ୍ଲାରେ ପ୍ରଦାନ କରାଯିବ। ଆମର ଯାଜପୁରରେ ଆମେ 75 ଜଣଙ୍କୁ ଦେଉଛୁ, ସେମିତି ବାଲେଶ୍ୱରରେ 110 ଜଣଙ୍କୁ, ଭଦ୍ରକରେ 50 ଜଣଙ୍କୁ ଏବଂ ବାରିପଦାରେ 165 ଜଣଙ୍କୁ, ଏଭଳି 400 ଲୋକଙ୍କୁ ପ୍ରାଥମିକ ସ୍ତରରେ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି କାର୍ଯ୍ୟକ୍ରମ ଚାଲିବ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଲିବ। ହଁ, ଏଇଠୁ ଆରମ୍ଭ ହେଲା ଏବଂ ଆପଣ ଦେଖୁଥିବେ ଆଜି ମାନ୍ୟବର ବିଧାୟକ ଏଠି ଅତିଥି ଥିଲେ, ପଦ୍ମଭୂଷଣ ସୁଦର୍ଶନ ସାହୁ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ଭାବୁଛୁ ରାଜ୍ୟ ସରକାର ଏମିତି ବୁଣାକାର ଶ୍ରମିକ ପ୍ରତି ତାଙ୍କର ସହଯୋଗ ଜାରି ରଖିବେ, ଏ ଆମେ କାମନା କରୁଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ report, DTV Odia. Young Generation Table Tennis Association ଏବଂ ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଆଜିଠାରୁ ଆନ୍ତଃ ସ୍କୁଲ ଏବଂ ରାଜ୍ୟସ୍ତରୀୟ ମାନ୍ୟତା ଟେବୁଲ ଟେନିସ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ବାଳକ ବାଳିକା ଏବଂ ପୁରୁଷ ମହିଳା ପ୍ରାୟ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ଟେବୁଲ ଟେନିସ୍ ସଂଘର ସଭାପତି ତଥା ଓଡ଼ିଶା ସରକାରଙ୍କ ଗ୍ରାମାଞ୍ଚଳ ଉନ୍ନୟନ ଏବଂ ସରକାରଙ୍କ ସୂଚନା ବିଭାଗର ସଚିବ ଶ୍ରୀ ସଞ୍ଜୟ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। କହିଥିଲେ, ନିକଟରେ ଅନୁଷ୍ଠିତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ଭାରତର ସଫଳତା ପ୍ରତ୍ୟେକ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପ୍ରତ୍ୟେକ ଖେଳାଳି କଠିନ ପରିଶ୍ରମ କରି ନିଜକୁ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ। ସିଏମ୍ସିର କମିଶନର ନିଖିଲ ପବନ କୁମାର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂଘର ଯୁଗ୍ମ ସମ୍ପାଦକ ଜୟଦୀପ ଦେବତା ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ଦେଇଥିଲେ। ଶେଷରେ ସଂଘର ସମ୍ପାଦକ ରବୀନ୍ଦ୍ର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ଦେୟ ଓ ସୁବର୍ଣ୍ଣରେଖା ପ୍ରକଳ୍ପର ଲୋକାର୍ପିତ କରିଛନ୍ତି। ଏହା ସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ରଖିଛନ୍ତି। ଆଜି ମୟୂରଭଞ୍ଜର ରାସଗୋବିନ୍ଦପୁରସ୍ଥିତ ଟିକପଦଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ପ୍ରକଳ୍ପର ଲୋକାର୍ପିତ କରି କହିଛନ୍ତି ଯେ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଆଜି ସୁଫଳ ଦେବା ଆରମ୍ଭ କରିଛି। ଶିକ୍ଷା ଓ ରୋଜଗାର ଜରିଆରେ ସେମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ବହୁତ ଆଗକୁ ଯାଇପାରିଛି। ଜନଜାତିର ପିଲାମାନେ ଆଜି ସେମାନଙ୍କ ଦକ୍ଷତା ବଳରେ ଦେଶ ବିଦେଶରେ ସୁନାମ କରିପାରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଲୋକାର୍ପିତ ଦୁଇଟି ପ୍ରକଳ୍ପ ମଧ୍ୟରୁ ସୁବର୍ଣ୍ଣରେଖା ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର 17,121 ହେକ୍ଟର ଅତିରିକ୍ତ ଚାଷ ଜମି ପାଇଁ ଜଳସେଚନ ସୁବିଧା ମିଳିବ। ଏହାଦ୍ୱାରା ଉଭୟ ଜିଲ୍ଲାର 55,000 ଚାଷୀ ଉପକୃତ ହେବେ। ଏଥିପାଇଁ 685 କୋଟି ଟଙ୍କା ବିନିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣରେଖା ରାଜ୍ୟ ସରକାର ଏକ ବୃହତ ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ସମୁଦାୟ 70,000 ହେକ୍ଟର ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ସୁବିଧା କରାଯାଇପାରିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଅନନ୍ୟ ବିକାଶ ଓ କଲ୍ୟାଣମୂଳକ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ସବୁ କାର୍ଯ୍ୟକ୍ରମ ଲୋକଙ୍କୁ ସଶକ୍ତ କରିଛି ଏବଂ ଲୋକଙ୍କ ଆଦର ଲାଭ କରିଛି। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ପିଲାମାନଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ମୟୂରଭଞ୍ଜର କଳା ସଂସ୍କୃତି ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଭାରତରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଜନଜାତି ଭାଇ ଭଉଣୀମାନଙ୍କ ଏକ ସମୃଦ୍ଧ ପରମ୍ପରା ରହିଛି। ସେ ଗୌରବକୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆହୁରି ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ତାଙ୍କ ପାଇଁ ଆମେ ଗର୍ବିତ। ଏହି କାର୍ଯ୍ୟକ୍ରମରେ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ, ବାଙ୍ଗିରିପୋଷି ବିଧାୟକ ଶ୍ରୀ ସୁଦାମ ମାଣ୍ଡି, ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଭାରତୀ ହାଁସଦା ପ୍ରମୁଖ ବକ୍ତବ୍ୟ ରଖି ମୟୂରଭଞ୍ଜର ଚାଷୀମାନଙ୍କ ପାଇଁ ଦୁଇଟି ପ୍ରକଳ୍ପ ଗୁରୁତ୍ୱ ବିଷୟରେ ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ସବୁଠାରୁ ଲୋକପ୍ରିୟ ଓ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ବର୍ଣ୍ଣନା କରି ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ତାଙ୍କୁ ସମସ୍ତଙ୍କର ପ୍ରିୟଭାଜନ କରିପାରିଛି ବୋଲି ସେମାନେ ମତ ଦେଇଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆମେ ଯେଉଁଠି ଠିଆ ହେଇଛୁ, ଏଠି ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜକୋଟ ଟିକପଦା ପାଖରେ ଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭାର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭାର୍ଚୁଆଲ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ, ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ରା ଲୋକ ସମସ୍ତେ ଆସିଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ନୂଆ ଓଡ଼ିଶାର ବିନ୍ଧାଣୀ, ସେ ଯେଉଁ ଭାବରେ ଉଦ୍ଘାଟନ କଲେ ଏବଂ ଏଥିରେ ଆମ ଚାଷୀମାନେ ଉପକୃତ ହେବେ। ଖାଲି ମୟୂରଭଞ୍ଜ ଜିଲ୍ଲା ନୁହେଁ, ଆମ ରାଇବଣିଆ ଥାନା ଯେଟା ସବୁବେଳେ ମରୁଡ଼ି ଅଞ୍ଚଳ ହଉ, ତେଣୁ ସେଇଠି ମଧ୍ୟ ଚାଷୀମାନେ ଉପକୃତ ହେବେ ଏବଂ ବସ୍ତା ବ୍ଲକରେ ମଧ୍ୟ ଏ ପାଣି ଯିବ। ସେଠି ଉପକୃତ ହେବେ। ତେଣୁ ଉଭୟ ଜିଲ୍ଲା ପାଇଁ ଏଇଟା ଗୋଟେ ବଡ଼ ପ୍ରକଳ୍ପ, ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସ୍ୱାର୍ଥ ପାଇଁ, ଚାଷୀ ଶ୍ରମିକ ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ କରିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack Congress ଦଳ ହଠାତ୍ ନଗର ସଭାପତି ଶ୍ରୀମତୀ ଗିରିବାଳା ବେହେରାଙ୍କ ଜାଗାରେ ପୁରୁଣା କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ କଂଗ୍ରେସର ନଗର ସଭାପତି କରିଛନ୍ତି। ମୋକିମଙ୍କ ଅନୁଗତ ଗିରିବାଳା ବେହେରାଙ୍କୁ କିଛି ନ ଜଣାଇ ତାଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆଜି ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛନ୍ତି। ନଗର ମହିଳା କଂଗ୍ରେସ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ନଗର କଂଗ୍ରେସ ଅନ୍ତର୍ଗତ ସମସ୍ତ ବ୍ଲକ ଏବଂ ଏପରିକି କଂଗ୍ରେସ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାର ପ୍ରତିବାଦ କରି ଶ୍ରୀମତୀ ଗିରିବାଳା ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, କିଛି ମୁଷ୍ଟିମେୟ ଲୋକ ଚାହୁଁନାହାନ୍ତି କଂଗ୍ରେସ ଦଳ ଆଗକୁ ଯାଉ ବୋଲି। ମୁଁ ଏକ କଂଗ୍ରେସ ଦଳ ପାଇଁ ବହୁତ କିଛି କରିଛି।
ମୋତେ ନ ଜଣାଇ ଏପରି ଘୋଷଣା କରିବା କେଉଁଠି ନା କେଉଁଠି ମୋତେ ଅନ୍ତରରୁ ଦୁଃଖ ଦେଇଛି। ମୋର ସାଙ୍ଗରେ ସମସ୍ତେ ଭଲ ବ୍ୟବହାର କରିଛନ୍ତି, କିନ୍ତୁ ମୁଁ କଂଗ୍ରେସରେ ଅଛି, ଆଗକୁ ମଧ୍ୟ ରହିବି। ସାଂଗଠନିକ କାର୍ଯ୍ୟ ଦଳ ପାଇଁ କରିବି। ଏଭଳି ଏକ ବାତାବରଣରେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦେଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଲେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ଏହି ନିଷ୍ପତ୍ତି ରାଜ୍ୟ ସରକାର ସଭାପତିଙ୍କ, ହୁଏତ ସେ ଭାବୁଛନ୍ତି ନୂଆ ସଭାପତି କରିଲେ ଦଳ ମଜବୁତ ହେବ। ମୁଁ କଂଗ୍ରେସ ପ୍ରାର୍ଥୀ ଭାବେ ସହରରେ ଜିତିକି ଆସିଛି, କଂଗ୍ରେସରେ ହିଁ ଅଛି, କଂଗ୍ରେସରେ ହିଁ ରହିବି। ରାଷ୍ଟ୍ରପତି ନିର୍ବାଚନରେ ମୁଁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ଦଳ ମୋତେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ମୁଁ ଏହାର ଜବାବ ରଖିଛି ଦଳ ପାଖରେ, କିନ୍ତୁ ଦଳ ଏହାର ଜବାବ ଦେଇନାହିଁ। ତେଣୁ ମୁଁ ଅପେକ୍ଷା କରିଛି ଦଳର ଜବାବ ପରେ ମୁଁ କ'ଣ ନିଷ୍ପତ୍ତି ନେବି ଜଣାଇବି।
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯେଉଁଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି କି ଆମର ଯେଉଁଭଳି ଭାବରେ ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷର ଯେଉଁମାନେ ଜାହିର କରିଛନ୍ତି ତାଙ୍କ ସାଙ୍ଗରେ ତ ମୋର କୌଣସି ଇଏ ନାହିଁ।
ହଁ, ସେଇଟା କାରଣ। ଆପଣ ଏବେ ବି ଅଛନ୍ତି କଂଗ୍ରେସରେ?
ତେଣୁ ମୁଁ କଂଗ୍ରେସରେ ଅଛି, ରହିବି। ମୁଁ କଂଗ୍ରେସର ଜଣେ ନିଷ୍ଠାପର କର୍ମୀ। ମୁଁ ଲୋକଙ୍କ ସାଙ୍ଗରେ ଅଛି।
ସଂଗଠନରେ ଏପରି ପଦକ୍ଷେପ ନେବା ପୂର୍ବରୁ ସଂଗଠନ ସହିତ ଆଲୋଚନା କରିଥିଲେ। ସେମାନେ ମଧ୍ୟ ସ୍ୱଇଚ୍ଛାରେ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ହାଇକମାଣ୍ଡ ଯିଏ ତାଙ୍କର ସର୍ବୋଚ୍ଚ ନେତା, ସେ ଆଲୋଚନା କରିଦିଅନ୍ତି। ଆଲୋଚନା କଲେ ପରିବର୍ତ୍ତନଟା ପାଇଁ ସେ ଇସ୍ତଫା ଦେଇଦିଅନ୍ତି ଏବଂ ନୂଆ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଗୋଟେ ଆମିକେବଲି ହେଇଯିବା ଉଚିତ ଥିଲା। ଯେହେତୁ ଆମେ ସବୁ ପରିବାର ଭିତରେ ଅଛୁ, ତ ଏପରି ଯେଉଁ ନିଷ୍ପତ୍ତି ନିଆହେଲା, ଇଏ ତାଙ୍କ ମନରେ ଯେଉଁମାନଙ୍କୁ ଟର୍ମିନେଟ୍ କଲେ କିମ୍ବା ବହିଷ୍କାର କଲେ, ତାଙ୍କ ମନରେ ଟିକେ ନିଶ୍ଚିତ ରୂପେ ଗୋଟେ କ୍ଷୋଭଜାତ ହେଇଥିବ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ବାର୍ଷିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ଆଜି କଲେଜ ଅଡିଟୋରିୟମରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ମହାବିଦ୍ୟାଳୟର ଯୁକ୍ତ 3 କଳାରେ 93.45% ଛାତ୍ରଛାତ୍ରୀ, ବିଜ୍ଞାନରେ 99.4% ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 96.17% ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ମିଳିଛି। ଏହି ତିନୋଟି ବିଭାଗରେ ସମ୍ପୂର୍ଣ୍ଣ ଭାବେ କଲେଜର 96.14% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଶ୍ୱପ୍ରକାଶ ସାହୁ ବିଜ୍ଞାନ ବିଭାଗରେ 99.90% ନମ୍ବର ରଖି କଲେଜର ଟପ୍ପର ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସଙ୍ଗୀତା ମିଶ୍ର, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ହେଇଛନ୍ତି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରୁ ସୟଦା ଆୟଫା ରସିଦ, ସିଏ 9.60 ତାଙ୍କର CGPA। Science ବିଭାଗରୁ ଆମର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଟପର ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, 9.90 ତାଙ୍କର CGPA। ଏବଂ ବାଣିଜ୍ୟ ବିଭାଗ କମର୍ସରୁ ଟପର ହେଇଛନ୍ତି ଜୟଶ୍ରୀ ସାମଲ, 9.20 ତାଙ୍କର CGPA। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରୁ 9.90 CGPA।
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜର ଆଜି ପରୀକ୍ଷା ଫଳ ପ୍ରକାଶିତ ପାଇଛି ଏବଂ କଳାରେ ପିଲାମାନେ 93.45 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଜ୍ଞାନରେ 99.04 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବାଣିଜ୍ୟରେ 96% 17 ଦଶମିକ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବମୋଟ 96.14 ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଲେପୁର କଲେଜ ଆଜି ପିଲାମାନେ ତାଙ୍କ ପରୀକ୍ଷା ପ୍ରକାଶିତ ହୋଇଛି ଏବଂ ଭଲ ରେଜଲ୍ଟ କରିଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ କଲେଜର ଅଧ୍ୟକ୍ଷ, ପରିଚାଳନା କମିଟିର ସଭାପତି, ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର କଲେଜର ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ରାଜ୍ୟର, ସେ ମର୍ଯ୍ୟାଦାକୁ ଆହୁରି ଅକ୍ଷୁଣ୍ଣ ରଖିବା ସହିତ ଆଗକୁ ନେଇଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନ କିପରି ଭାବରେ ଆହୁରି ଭଲ ରେଜଲ୍ଟ ହେଇପାରିବ, ଆହୁରି ଭଲ ହେଇପାରିବ, ସେ ଦିଗରେ ଯାହା ସହଯୋଗ ଦରକାର ନିଶ୍ଚିତ ଭାବେ ସମସ୍ତ ପ୍ରକାର ସହଯୋଗ କରାଯିବ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଚଣ୍ଡିଖୋଲରେ କାରିଗରଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ ମ୍ୟାଚ୍। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।